ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ଭିଡ଼ିଓରେ ସ୍ୱାଗତ। ତ ଏଇଟା ହେଉଛି ଆମ ଗାଁର ବ୍ଲକ୍, ଯେଉଁଟାକି ମୁଁ ଗାଁକୁ ଆସିଛି। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର କ୍ଷେତ, ସିଆଡ଼େ ପାହାଡ଼ ଅଛି ଆଉ ଚଢ଼େଇମାନଙ୍କର ଆଉ କିଚିରିମିଚିରି ଶବ୍ଦ ବି ଆପଣ ଶୁଣିପାରୁଥିବେ। ମୁଁ ଦେଖେଇବି ପୁରା ଗାଁର ଭ୍ୟୁଟା ଆଜି ଦେଖେଇବି, ପୁରା ଗାଁର ଲାଇଫ୍ ଷ୍ଟାଇଲ୍ କେମିତି କେମିତି ସବୁ ସବୁ ଦେଖେଇବି। ଆପଣ ଭିଡ଼ିଓରେ ପୁରାପୁରି ଦେଖନ୍ତୁ। ମୋବାଇଲର ଦାମ ପଇସା ନେଇକି 10,000ରୁ ମିଳିବ, ତାପରେ 15,000, 20,000, 50,000, ଲକ୍ଷେ ଯାଏଁ ଅଛି, ତାଠୁ ବି ଅଧିକା ଅଛି।
ଏମିତି ଭଲ ନୁହେଁ।
ହଁ।
ବୋଲେ ଏଟା ଛୋଟିଆ ଲାଗିବ।
ହଁ, ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପଳାସ ଫୁଲ। ଏଇଟା ଦେଖିପାରୁଥିବେ ଆମ ଗାଁର କେତେ ବଡ଼ ଆମ୍ବ ତୋଟା। ତା ଭିତରକୁ ମୁଁ ଯାଇକି ଦେଖେଇବି କେତେ ସାରା ଆମ୍ବ ଗଛ। ଏଠି ଆମ୍ବ ଟାଇମ୍ରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି, ଫ୍ରିରେ ଆସିକି ଖାଇବେ। ଏଇଠି ଦେଖନ୍ତୁ କେତେ ବଡ଼ ଆମ୍ବ ତୋଟା। ମାନେ ଏବେ ଆମ୍ବ ବଉଳର ସମୟ, ଆମ୍ବ ମାନେ ତାର ଫଳ ହେଇନି। ଏବେ ଯେହେତୁ ଖରାଦିନ, ପାହାଡ଼ ପୁରା ଶୁଖିଯାଇଛି, ମାନେ ପାହାଡ଼ ପୁରା ତାର ପଥର ଦିଶୁଛି। କିନ୍ତୁ ଏପଟେ ଆମର ମୁଁ ଯଦି ଦେଖେଇବି ଆମ୍ବ ତୋଟା, ଆମ୍ବ ତୋଟା କେତେ ସୁନ୍ଦର, ମାନେ ପତ୍ର ନୂଆ ନୂଆ ପତ୍ର, ଟିକେ ବି ଖରା ନାହିଁ। ଏଇଠି ଦେଖୁଥିବେ ଗାଁ ପାଖରେ ସୁନ୍ଦର ନାଳଟି ଅଛି, ଯେଉଁଥିରେ କି ଲୋକମାନେ ଖରାଦିନରେ ପାଣି ଅଭାବ ହେଲେ ଏଠି ଆସିକି ସ୍ନାନ କରିବେ। ପାଣି ଏଠି କିନ୍ତୁ କେବେ ବି ଶୁଖିବନି, ମାନେ ବହୁତ ସୁନ୍ଦର ପାଣି। ଦେଖୁଥିବେ ପୁରା କଳା କାଚ ଭଳିଆ ଦିଶୁଛି ପାଣି। ଆଗକୁ ମୁଁ ଗାଁ ଆଉ ଗାଁର ଯେତେ ସବୁ ଜିନିଷ ଅଛି, ଯେଉଁଟାକି ମନ୍ଦିର ଆଉ ଡ୍ୟାମ୍, ସବୁ କିଛି ଦେଖେଇବି ଭିଡ଼ିଓରେ। ଭିଡ଼ିଓଟାକୁ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଭ୍ୟୁ ଅଛି ଗାଁରେ, ଗାଁର ଲୋକଙ୍କର ଚାଲିଚଳଣି କେମିତି, କଥା ଭାଷା କେମିତି, ସବୁ ଦେଖେଇବି। ତ ଭିଡ଼ିଓରେ ବନି ରୁହନ୍ତୁ। ବଗିଚାଟା ଏଇଟା, ସାଇଡ଼୍ରେ ନାଳଟା ଅଛି, ସେଇଠୁ ପାଣି ପମ୍ପ ଲଗେଇକି ଏଠି ପାଣି ଦିଆଯାଏ। ଏଇଗୁଡ଼ାକ ଝୁଡ଼ଙ୍ଗ ଦେଖିପାରୁଥିବେ, ଝୁଡ଼ଙ୍ଗ କରିଛନ୍ତି ଘର ଲୋକ। ଏଗୁଡ଼ାକ ସବୁ ଜିନିଷ ଅଛି। ଆଉ ଝୁଡ଼ଙ୍ଗ, କାକୁଡ଼ି, ବାଇଗଣ ସବୁ ଲଗେଇଛନ୍ତି। ଚାଲନ୍ତୁ ଦେଖିବା। କାକୁଡ଼ି ଲଗେଇଛନ୍ତି ଦେଖୁଥିବେ। କାକୁଡ଼ି, ସେପଟେ ଭେଣ୍ଡି, ଟମାଟୋ, ପିଆଜ ସବୁ ଲଗେଇ। ଏମାନେ ସବୁ ହେଉଛନ୍ତି ଆମ ଘରର ଗୋରୁ। ଏଠି ରଖାହେଇଛି ବାନ୍ଧିକି, ଯେହେତୁ ଖରା ଦିନ ବାହାରକୁ ଛଡ଼ା ଯାଉନି, କାହିଁକିନା ବାହାରେ ବି ଏମିତି ଖାଇବା କିଛି ନାହିଁ ତାଙ୍କ ପାଇଁ। ଖରା ଦିନରେ ଏବେ ସେମାନେ ଭିତରେ ରହିବେ, ପାଳ ଖାଇକି ରହିବେ। ସମସ୍ତଙ୍କୁ ମୁଁ ଭେଟ କରିଦେଉଛି। ଗାଁ ମାନଙ୍କରେ ଲୋକମାନଙ୍କର ଖାଇବା ପିଇବା ଥାଉ କିମ୍ବା ନଥାଉ, ତାଙ୍କ ଘରେ ଗାଈ କିନ୍ତୁ ନିଶ୍ଚୟ ଥିବେ, କାହିଁକିନା ସେମାନେ ମାନନ୍ତି ଗାଈ ଆମର ମା, ସେ ଲକ୍ଷ୍ମୀ। ତ ଗାଈ ସମସ୍ତଙ୍କ ଘରେ ଯେମିତି ହେଲେ ବି ଥିବ, ସେ ଯାହା ଥାଉ ବା ନଥାଉ। ଇଏ ଦେଖିପାରୁଥିବେ, ଇଏ ହେଲା ଆମ ଗାଈ। ଇଏ ତା ଛୁଆ 2 ଜଣ, ସିଏ ହେଲେ ବଡ଼, ଆଉ ସିଏ ଏଠି ପାଳ ଘିଞ୍ଚିକି ଖାଇବେ। ଆରେ ଆରେ, ଚାବିବୁ ନା କ'ଣ? ସିଏ ଦେଖୁଛି, କାହିଁକିନା ମୁଁ ଏମାନଙ୍କୁ ବହୁତ ଭଲ ପାଏ। ସିଏ ମୋତେ क्या रे तेरा क्या हुआ?
ମୋବାଇଲଟା କ'ଣ କରିବି? ଥାଉ ଥାଉ, ଯା ତୁ ସେଇଠି ଖା, ସେଇଗୁଡ଼ାକ ଖାଇକି ସେଇଠି ଶୁ। ହୁଁ, ସେଇଠି। ଖାବା। କଦଳୀ ଗୋଟେ ଖାଇବାକୁ ପଡ଼ିବ। କି ନା? ପ୍ୟାରୀମୋହନ ବାରିକ। ତା ନା? ତା ନା? ନଟିଆ ବାରିକ। ଓହୋ। ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇ ଆମ ଗାଁର ଫେମସ୍, ଯେଉଁଟାକି ଆମ ପ୍ରଗଣାର ଫେମସ୍ ଟେମ୍ପଲ୍ ବାଙ୍କେଶ୍ୱର ବାବା ମହାଦେବ ମନ୍ଦିରକୁ ଯାଉଛି। ଏ ଦେଖନ୍ତୁ, ସାଇକେଲ ନେଇକି ଭୋଗ ନେଇଛି ଏଥିରେ। ମନ୍ଦିରକୁ ଯିବା, ମନ୍ଦିରରେ ଦେଖିବା, ଦର୍ଶନ କରିକି ମନ୍ଦିରଟା କେମିତି ପାହାଡ଼ ଉପରେ ଅଛି ସବୁ ଦେଖେଇବି। ସେଇଠି ମନ୍ଦିର ପାଖରେ ଦେଖିଥିବେ, ମନ୍ଦିର ପାଖକୁ ପହଞ୍ଚିଗଲି। ସାଇକେଲ ଏଠି ରହିଲା। ଏଇଟା ମନ୍ଦିରର ଫ୍ରଣ୍ଟ, ସେ ଉପରେ ଅଛି ମନ୍ଦିର। ଜୟ ବାବା ମହେଶ୍ୱର। ଦେଖିପାରୁଥିବେ କେମିତି ପାହାଡ଼ ଉପରେ ଅଛି। ଇଏ ନନ୍ଦୀ ବାବା। ଓମ୍ ନନ୍ଦୀ ବାବା ନମସ୍ତେ। ହର ହର ମହାଦେବ, ହର ହର ମହାଦେବ। ଏଇଟା ଆମ ଗାଁର ମନ୍ଦିର, ଦେଖିପାରୁଥିବେ କେତେ ସୁନ୍ଦର। କେତେ ସୁନ୍ଦର ପରିବେଶରେ ମହାଦେବଙ୍କ ମନ୍ଦିର ଦେଖିପାରୁଥିବେ। ଏଇପଟେ ଲୋକମାନେ କୁହନ୍ତି ମନ୍ଦିରକୁ ଗଲେ ମାନେ ଭଗବାନଙ୍କର ଶକ୍ତି ମିଳେ କିମ୍ବା ଭଗବାନଙ୍କର ଆଶୀର୍ବାଦ ମିଳେ। ସେଇଟା ସତ କଥା, କାହିଁକିନା ମୁଁ ବହୁତ ଦିନ ପରେ ଆଜି ମାନେ ପୂଜା କରିବାକୁ ଆସିଛି। ମୋତେ ଏମିତି ଲାଗିଲା ମୁଁ ପୁରା ଭଗବାନ ସମସ୍ତଙ୍କୁ ମାନେ ପାଣି ଦେଇକି ତାଙ୍କର ସ୍ନାନ କରେଇଲି, ସବୁକିଛି କରେଇଲି। ଏତେ ସୁନ୍ଦର ଲାଗିଲା ମୋତେ ତ ସେଠୁ ଆସିବା ପାଇଁ ମନ ଲାଗୁନଥିଲା। ଗୋଟେ ମୋର ଆଧ୍ୟାତ୍ମିକ ଶକ୍ତିର ଗୋଟେ ଉତ୍ଥାନ ହେଇଗଲା ଭଳିଆ ଲାଗିଲା। ତ ମନ୍ଦିର ବି ଯିବା ଦରକାର, କାହିଁକିନା ଆମର ଉତ୍ପତ୍ତି ସେଇଠୁ। ତ ମୁଁ ଆଉ କ'ଣ କହିବି, କେତେ ସୁନ୍ଦର ପରିବେଶରେ ମନ୍ଦିରଟା ଅଛି ଦେଖିପାରୁଥିବେ।
ଅଧିବେଶନ। ଏ ଅଞ୍ଚଳଟି ଆଜକୁ 25-30 ବର୍ଷ ହେଲା ପାଇଁ ଏଠାରେ
ପାଉନାହାନ୍ତି, ଏଣୁ ସେମାନେ ମିଟିଂରେ ଆସିବା ପାଇଁ ଉପସ୍ଥିତ ହେଉନାହାନ୍ତି। କାହିଁକି? ଖାଲି ଆମେ ଖାଲି ଆସିକି ମିଟିଂ କରିବା, ମହିଳାମାନେ ଆସିବେନି କାହିଁକି? ଆସିବେନି? ଆମର ଯେତିକି ଅଧିକାର ଅଛି, ସେମାନେ ମଧ୍ୟ ଅଧିକାର ଅଛି।
ଏଇ ଯୋଉ ସମାଜର ନୀତି ନିୟମ ମାନି ଚଳିବା। ଦୁଇ ତିନିରେ ଆମେ ସଂସାର ଯାହା କିଛି କର୍ମ କରୁଛନ୍ତି,